ଜନ୍ମଜନ୍ମର ସାଥୀ ହେବେ ଅନନ୍ତ ଆଉ ରାଧିକା। ପାରମ୍ପରିକ ରୀତି ସହ ସମ୍ପନ୍ନ ହେଲା ନିର୍ବନ୍ଧ। ଗୁରୁବାର ବିଶିଷ୍ଟ ଉଦ୍ୟୋଗପତି ତଥା ରିଲାଏନ୍ସ ମୁଖ୍ୟ ମୁକେଶ ଓ ନୀତା ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ସହ ଶିଲା ଓ ବୀରେନ ମର୍ଚାଣ୍ଟଙ୍କ ଝିଅ ରାଧିକାଙ୍କ ସହ ପାରସ୍ପରିକ ରୀତିନୀତିରେ ନିର୍ବନ୍ଧ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଏହି ନିର୍ବନ୍ଧ ମୁମ୍ବାଇ ସ୍ଥିତ ଅମ୍ବାନୀଙ୍କ ବାସଭବନରେ ହୋଇଛି। ଏହା ପୂର୍ବରୁ ଗୋଲଧନ ଏବଂ ଚୁନରି ବିଧି କରାଯାଇଥିଲା। ଏହି ଅବସରରେ ଉଭୟ ପରିବାର ପରସ୍ପରକୁ ଉପହାର ଦେଇ କାର୍ଯ୍ୟକ୍ରମର ଆରମ୍ଭ କରିଥିଲେ, ଆଉ ଏହାପରେ ହିଁ ମୁଦି ପିନ୍ଧା ହୋଇଥିଲା। ଉଭୟ ପରିବାର ପରସ୍ପରକୁ ଉପହାର ଦେଇଥିଲେ। ଏହାପରେ ଭଉଣୀ ଇଶା ମୁଦି ପିନ୍ଧା ନେଇ ଘୋଷଣା କରିବା ପରେ ଅନନ୍ତ ଓ ରାଧିକା ପରିବାର ସଦସ୍ୟ ଓ ନିଜ ବନ୍ଧୁ ପରିଜନଙ୍କ ଉପସ୍ଥିତିରେ ପରସ୍ପରକୁ ମୁଦି ପିନ୍ଧାଇ ଏକାଠି ରହିବା ଓ ପରସ୍ପରର ସାଥୀ ହେବା ପାଇଁ ବଚନ ଦେଇଛନ୍ତି। ଏହାପରେ ଉଭୟ ଗୁରୁଜନଙ୍କ ଆଶୀର୍ବାଦ ନେଇଛନ୍ତି। ଗୋଲଧନ ଶବ୍ଦର ଅର୍ଥ ହେଉଛି ଗୁଡ଼ ଓ ଧନିଆ ମଞ୍ଜି। ଗୋଲଧନ ଗୁଜରାଟୀ ପରମ୍ପରାରେ ନିର୍ବନ୍ଧ ସମୟରେ ସମ୍ପନ୍ନ କରାଯାଉଥିବା ରୀତିନୀତି ମଧ୍ୟରୁ ଗୋଟିଏ। କାର୍ଯ୍ୟକ୍ରମ ସମୟରେ ଏହି ଜିନିଷକୁ ଉଭୟ ପରିବାରକୁ ବଣ୍ଟାଯାଏ, ଯେଉଁଥିରେ ବଧୂ ପରିବାର ବର ପରିବାରଙ୍କ ଘରକୁ ଉପହାର ଓ ମିଠା ନେଇ ଆସିଥାନ୍ତି। ଉଭୟ ପରସ୍ପରକୁ ମୁଦି ପିନ୍ଧାଇଥାନ୍ତି। ଏହାପରେ ଉଭୟ ଗୁରୁଜନଙ୍କ ଆଶୀର୍ବାଦ ମଧ୍ୟ ନେଇଥାନ୍ତି। ସୂଚନା ଅନୁଯାୟୀ, ଡିସେମ୍ବର 29ରେ ରାଜସ୍ଥାନର ରାଜସମନ୍ଦ ଜିଲ୍ଲାର ନାଥ୍ୱାରାଠାରେ ଅବସ୍ଥିତ ଶ୍ରୀ ନାଥଜୀ ମନ୍ଦିରରେ ପରିବାର ଓ ପ୍ରିୟଜନଙ୍କ ଉପସ୍ଥିତିରେ ଅନନ୍ତ ଏବଂ ରାଧିକାଙ୍କ ରୋକା ସମାରୋହ ଅନୁଷ୍ଠିତ ହୋଇଥିଲା। ରାଧିକା ହେଉଛନ୍ତି ଜଣେ ପ୍ରଶିକ୍ଷିତ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ। ରାଧିକା ମର୍ଚାଣ୍ଟ ଏନକୋର ହେଲ୍ଥ କେୟାର ସିଇଓ ବୀରେନ ମର୍ଚାଣ୍ଟ ଏବଂ ଶିଲା ମର୍ଚାଣ୍ଟଙ୍କ ଝିଅ। ରାଧିକାଙ୍କ ପିତା ବୀରେନ ମଧ୍ୟ ଦେଶର ଧନୀ ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ। ମୁମ୍ବାଇରେ ରାଧିକାଙ୍କ ପାଠପଢ଼ା। ଏହାପରେ ସେ ଉଚ୍ଚ ଶିକ୍ଷା ପାଇଁ ନ୍ୟୁୟର୍କ ଯାଇଥିଲେ। ରାଧିକା ନ୍ୟୁୟର୍କ ବିଶ୍ୱବିଦ୍ୟାଳୟରେ ସ୍ନାତକ ହାସଲ କରିଥିବା ବେଳେ ଏନକୋର ହେଲ୍ଥ କେୟାର ନିର୍ଦ୍ଦେଶକ ମଣ୍ଡଳୀରେ କାର୍ଯ୍ୟ କରନ୍ତି। ସେହିପରି ଅନନ୍ତ ଆମେରିକାର ବ୍ରାଉନ୍ ୟୁନିଭର୍ସିଟିରୁ ତାଙ୍କର ଅଧ୍ୟୟନ ସମାପ୍ତ କରିଥିଲେ। ଅନନ୍ତ ଜିଓ ପ୍ଲାଟଫର୍ମ ଓ ରିଲାଏନ୍ସ ରିଟେଲ ଭେଞ୍ଚର ନିର୍ଦ୍ଦେଶକ ମଣ୍ଡଳୀରେ କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ସେ ରିଲାଏନ୍ସର ପାୱାର ସେକ୍ଟରରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।